ନାହାନ୍ତି, ମୁଁ ଟିକେ ଯାଇକି ଭଗବାନଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ଦିବ୍ୟ ବାଲ୍ୟ ସ୍ୱରୂପକୁ ଦର୍ଶନ କରିବି। ମନ ଭିତରେ ବହୁତ ଆନନ୍ଦ। ଶ୍ରୀ ଶଙ୍କରଜୀ ଭଗବାନ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଯେତେବେଳେ ଗୋଟେ ଯୋଗୀ ବେଶ ନେଇକରି ଉପସ୍ଥିତ ହେଇଗଲେ, ନିଜର ସ୍ୱରୂପକୁ ପରିବର୍ତ୍ତନ କରି ଗୋଟେ ଯୋଗୀ ବେଶରେ ପ୍ରବେଶ ହେଉଛନ୍ତି। ଦେବୀ ପାର୍ବତୀ ବିଚାର କଲେ, ପ୍ରଭୁ ତ ଯାଉଛନ୍ତି ଦର୍ଶନ କରିବା ପାଇଁ, ମୁଁ ଯଦି ପ୍ରଭୁଙ୍କର ସାଙ୍ଗରେ ସେଠିକି ଉପସ୍ଥିତ ହେଇଯାଆନ୍ତି, ଶଙ୍କରଜୀ ଦର୍ଶନ କରିବା ସହିତ ମୁଁ ମଧ୍ୟ ପ୍ରଭୁଙ୍କର ଟିକେ ଦର୍ଶନ ପାଇଯାଆନ୍ତି। ଗୋଟେ ବୃଦ୍ଧା ରୂପକୁ ନେଇକିରି ଦେବୀ ପାର୍ବତୀ ମଧ୍ୟ ଉପସ୍ଥିତ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଦୃଶ୍ୟ। ଶଙ୍କର ଭଗବାନ ପ୍ରଭୁଙ୍କର ଦିବ୍ୟ କୀର୍ତ୍ତନ କରିକରି ଉପସ୍ଥିତ ହେଉଛନ୍ତି ଏବଂ ଯେତେବେଳେ ଶଙ୍କରଜୀ ଉପସ୍ଥିତ ହେଇଗଲେ ନନ୍ଦ ବାବାଙ୍କର ଦ୍ୱାରରେ, ନନ୍ଦ ବାବାଙ୍କର ଦ୍ୱାରରେ ଯେତେବେଳେ ଉପସ୍ଥିତ ହେଇଗଲେ, ଆନନ୍ଦରେ ଦେବୀ ଯଶୋଦାଙ୍କୁ ଡାକୁଛନ୍ତି, ହେ ଦେବୀ, ଆପଣଙ୍କର ସନ୍ତାନକୁ ଟିକେ ଦର୍ଶନ କରି ଦିଅନ୍ତୁ। एक जोगी आया तेरा द्वार, मैया दिखा दे मुख लाल का। एक जोगी आया तेरा द्वार, दिखा दे मुख लाल का। एक जोगी आया तेरा द्वार, दिखा दे मुख लाल का। एक जोगी आया तेरा द्वार, दिखा दे मुख लाल का। एक जोगी आया तेरा द्वार, मैया दिखा दे मुख लाल का। एक जोगी आया तेरा द्वार, दिखा दे मुख लाल का। एक जोगी आया तेरा द्वार, दिखा दे मुख लाल का। ଭଗବାନ ଶଙ୍କରଜୀ ଯୋଗୀ ବେଶରେ ଅଛନ୍ତି, କହୁଛନ୍ତି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ମା ଯଶୋଦା ବାହାରକୁ ବାହାରି ପଡ଼ିଲେ। ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କୁ କୋଳରେ ଧରିଛନ୍ତି। ନନ୍ଦ ବାବାଙ୍କୁ ଆଜି ଦେଇଦେଲେ ସନ୍ତାନକୁ
ନା ନା ନା।
ଏବଂ ବାହାରି ପଡ଼ିଗଲେ। ଯୋଗୀକୁ ଯେତେବେଳେ ଦେଖିଲେ, ଯୋଗୀକୁ ଆଗେ କହୁଛନ୍ତି, ଯୋଗୀ, ତୁମର କଣ ଦରକାର? ସେ କହୁଛନ୍ତି, ମତେ କିଛି ଧନ ଦରକାର। ଏବଂ କୋଉ ଧନ ଦରକାର ନା ଦର୍ଶନ ରୂପକ ଧନ ଦରକାର। ଦର୍ଶନ ରୂପକ ଧନ ମତେ ଦରକାର। ନା କଣ ଦର୍ଶନ କରିବେ ଆପଣ? ମା ଯଶୋଦାଙ୍କୁ ନିବେଦନ କରିଛନ୍ତି ଯୋଗୀ ବାବା ଶଙ୍କର ଭଗବାନ। एक जोगी आया तेरा द्वार, दिखा दे मुख लाल का। एक जोगी आया तेरा द्वार, दिखा दे मुख लाल का। ଯଶୋଦା ମୈୟା ଯେତେବେଳେ ପ୍ରବେଶ ହେଇଗଲେ, ଯୋଗୀରାଜ କହୁଛନ୍ତି, ମା, ଆପଣଙ୍କର ଯୋଉ ସନ୍ତାନ ଜନ୍ମ ହେଇଛି, ସେଇ ସନ୍ତାନକୁ ମତେ ଟିକେ ଦେଖେଇ ଦିଅନ୍ତୁ। ଯଶୋଦା କହିଲେ, ନା ନା ଯୋଗୀ ବାବା, ନା ନା, ମୁଁ ଦର୍ଶନ କରିପାରିବି ନାହିଁ। ଆପଣ ମତେ ଯାହା ଯଦି ମାଗିବେ ହୁଏତ ମୁଁ ଦେଇପାରେ, କିନ୍ତୁ ମୋର ଲାଲାକୁ ମୁଁ କାହାରିକୁ ଦର୍ଶନ କରେଇଦେବି ନାହିଁ, ମୁଁ କାହାରିକୁ ଦର୍ଶନ କରେଇଦେବି ନାହିଁ।
ଭଗବାନ ଶଙ୍କର ବିଚାର କଲେ, ପ୍ରଭୁ, ଆପଣ କଣ ମୋ ଉପରେ କୃପା କରିବେ ନାହିଁ? ମୁଁ କଣ ଆପଣଙ୍କର ଦର୍ଶନ ପାଇପାରିବି ନାହିଁ? ଅନ୍ୟପଟରେ ବୃଦ୍ଧା ରୂପରେ ଥିବା ଦେବୀ ପାର୍ବତୀ ପ୍ରବେଶ ହେଇଗଲେ, କହୁଛନ୍ତି ଯଶୋଦାଙ୍କୁ, ଦେବୀ, ଇଏ ଏମିତି ସେମିତି ବାବା ନୁହନ୍ତି, ଇଏ ଏମିତି ସେମିତି ଯୋଗୀ ନୁହନ୍ତି। ଏଇ ଯୋଗୀଙ୍କର ଯାହା ଉପରେ ହାତ ଲାଗିଯାଏ, ଏ ଯୋଗୀଙ୍କର ପାଦ ଯାହା ଦ୍ୱାରରେ ପଡ଼ିଯାଏ, ସିଏ ଧନ୍ୟ ହେଇଯାଏ। ତୋ ଲାଲାକୁ ତୁ ଦେଖେଇଦେଲେ ମଧ୍ୟ କିଛି ଅସୁବିଧା ହବ ନାହିଁ। ତୋ ଲାଲା ଉପରେ ଯେତେବେଳେ ଏ ଯୋଗୀ ହାତ ରଖିବେ, ସମସ୍ତ ଅସମ୍ଭବକୁ ସମ୍ଭବ କରିବା ପାଇଁ ଉପଯୁକ୍ତ ହେଇଯିବ ତୋ ଲାଲା। ତୋ ଲାଲାର ଦେହ କେତେବେଳେ ହେଲେ ଅସୁବିଧା ହବ ନାହିଁ। ତୋ ଲାଲା ସବୁଦିନ ପାଇଁ ନିରୋଗ ହେଇକି ରହିବ। ତୁ ଯଦି ତୋ ଲାଲାକୁ ଟିକେ ଦର୍ଶନ କରିଦେବୁ। ବାର ବାର ଯେତେବେଳେ ଦେବୀ ପାର୍ବତୀ ଯଶୋଦାଙ୍କୁ କହିଲେ, ଭିତରକୁ ଆସିଲେ ଦେବୀ ଯଶୋଦା, ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କୁ କୋଳରେ ଧରିଲେ ଏବଂ ଅନ୍ୟପଟରେ ଜଣେ ଦାସୀ କିଛି ଧନରତ୍ନ ମଧ୍ୟ ଧରିଛନ୍ତି ବାବାଙ୍କୁ ଦେବା ପାଇଁ ଝୁଲାରେ। ନନ୍ଦ ବାବା ଏବଂ ମା ଯଶୋଦା ଦି ଜଣ ଯାଉଛନ୍ତି ଲାଲା ଶ୍ରୀ ଶ୍ରୀ ଶଙ୍କର ଭଗବାନ, ଯୋଗୀ ରୂପରେ ଥିବା ଶ୍ରୀ ଶଙ୍କର ଭଗବାନଙ୍କ ପାଖକୁ। ପରାତ୍ପରମ ସତ୍ୟ ପରମ ତ୍ରିସତ୍ୟ ଯୋଗେଶ୍ୱର ବା ଜଗଦୀଶ୍ୱର ବା ତ୍ୱଂ କୃଷ୍ଣ ରୂପକ ମନସା ସ୍ମରାମି, ତ୍ୱଂ କୃଷ୍ଣ ରୂପ ମନସା ସ୍ମରାମି। ନନ୍ଦ ବାବା ଏବଂ ଯଶୋଦା ଯୋଗୀ ବାବାଙ୍କ ପାଖରେ ପ୍ରବେଶ ହେଇଗଲେ ଦି ଜଣ ଯାକ। ଦି ଜଣ ଯେତେବେଳେ ପ୍ରବେଶ ହେଇଗଲେ, ଭଗବାନ ଶ୍ରୀ ଶଙ୍କରଜୀ ଯୋଗୀ ବେଶରେ ଅଛନ୍ତି, ନିଜର ସ୍ୱରୂପରେ ବର୍ତ୍ତମାନ ପ୍ରକଟ ହେଇଗଲେ ଏବଂ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ପାଦ ଦ୍ୱୟକୁ ସ୍ପର୍ଶ କରୁଛନ୍ତି ଶଙ୍କର ଭଗବାନ। ବୋଲ ଶଙ୍କର ଭଗବାନ। मेरे नैना बहे निहार निरख मुख लाल का, मेरे नैना बहे निहार निरख मुख लाल का, मेरे नैना बहे निहार निरख मुख लाल का, निरख मुख लाल का। ମା ଯଶୋଦା କହୁଛନ୍ତି, ଯୋଗୀ ବାବା, ଆପଣ ଭିକ୍ଷା ନ ନେଇକରି କେମିତି ଚାଲି ଯାଉଛନ୍ତି? ଆପଣ ତ ଭିକ୍ଷାସୀ, ଆପଣ ଯଦି କିଛି ଭିକ୍ଷା ଗ୍ରହଣ କରିବେ ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ଇଏ ହେଉଛି ଗୃହସ୍ଥର ଧର୍ମ। ଯଦି ଅତିଥିଙ୍କୁ ଯଦି କିଛି ଭିକ୍ଷା ପ୍ରଦାନ କରେ, ତାହେଲେ ତ ସିଏ ହେଉଛି ତାର ସୌଭାଗ୍ୟ। ଯୋଗୀ ବାବା କହୁଛନ୍ତି, ଯଶୋଦା ମୈୟା ଯଶୋଦା, ଭିକ୍ଷାରେ ମୋର କୌଣସି ଦରକାର ନାହିଁ। रख ले हीरे मोती तेरे, ये पत्थर किस काम की, रख ले हीरे मोती तेरे, ये पत्थर किस काम की, रख ले हीरे मोती तेरे, ये पत्थर किस काम की, ये पत्थर किस काम की। अब ଏମିତି ଭାବରେ ଲୀଳା ରଚନା କରିଦେଲେ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦର। जोगी हो गया माला निरख मुख लाल, जोगी हो गया माला निरख मुख लाल, जोगी हो गया माला निरख मुख लाल का। हरि बोल। जोगी हो गया माला निरख मुख लाल का, जोगी हो गया माला निरख मुख लाल का, एक जोगी आया तेरा द्वार, दिखा दे मुख लाल का, एक जोगी आया तेरा द्वार, निरख मुख लाल का। ଭଗବାନ ଶ୍ରୀ ଶଙ୍କର ଜୀ କହ୍ନୈୟା ଲାଲଙ୍କୁ ଧରି ନୃତ୍ୟ କରିବାରେ ଲାଗିଲେ ଏବଂ ବର୍ତ୍ତମାନ ଯଶୋଦାଙ୍କୁ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କୁ ଧରେଇ ଦେଇ ବିଦାୟ ହେଉଛନ୍ତି। ବୋଲ ଶଙ୍କର ଭଗବାନ କି। ଜଟାଟବୀ ଜଳ ପ୍ରବାହ ଗଲେ ଭୁଜଙ୍ଗ ତୁଙ୍ଗମାଳିକା ଡମଡମଡମଡମ ନିନାଦମର୍ମୟ ଚକାର ନନ୍ଦନନ୍ଦନ ନତୋ ଶିବ ଶିବ ଜଟାକଟା ସମ୍ଭ୍ରମ ଭ୍ରମନ୍ତରୀ ପ୍ରତିଝରି ବିଲୋଳୀ ଜୀବଲ୍ଲରୀ ବିରାଜମାନ ମୂର୍ଧନି କିଶୋର ଚନ୍ଦ୍ରଶେଖର ରତିପତି ମତି ମମ ସୁରନ୍ତିକଣ୍ଠ ସନ୍ତତି ପ୍ରମୋଦମାନ ମାନସୀ କୃପାକଟାକ୍ଷଧୋରଣि ନିରୁଦ୍ଧ ଦୁର୍ଧରାପତି ପ୍ରଚିଦିଗମ୍ବରୋ ମନ ବିନମ୍ରେ वस्तुनि जटाभुजङ्गपिङ्गल सुरत्नामणिप्रभं सहस्रलोचन शशेषशेखर प्रसूरधोणि धोरणि धरोधरामिकेभो भुजङ्गराजमालया निबद्धजातजूटकं श्रीचिरागजायक चकोरबन्धुशेखर ललाटचत्वरज्वल धनञ्जयसतूलिका निपिन्दपञ्चसायक नमन्ति लिङ्गनायक सुधामदोषलेखया विराजमान शेखर महाकपालि सम्बलि शिरोजटालवसुर। ଭଗବାନଙ୍କର ଦିବ୍ୟ ନାମକୁ ଚିନ୍ତନ କରି ନୃତ୍ୟ କରିବାରେ ଲାଗିଲେ ଶଙ୍କର ଭଗବାନ। जोगी हो गया।